ହ୍ୟାଲୋ, କିଏ?
ପୀୟୁଷ ବାବୁ, ମୁଁ ଜୀବନ କହୁଛି। ବାବୁ, ଆପଣ ଜଲ୍ଦି ଚାଲି ଆସନ୍ତୁ। ମୋତେ ହସ୍ପିଟାଲର CCTV footage ମିଳିଯାଇଛି, ଯେଉଁଥିରେ ସେ ଭିକୁ ଭାଇ ଆଉ ମାଧବ ମ୍ୟାଡ଼ାମ୍ ଫସି ଯାଇପାରନ୍ତି, ଆଉ ମୁଁ କିଛି ଦୋଷ କରିନି ବୋଲି ପ୍ରମାଣ ବି ହେଇଯାଇପାରେ। ବାବୁ, ଶୀଘ୍ର ଆସନ୍ତୁ। ଗତ ଥର ଯେଉଁଠି ଦେଖା ହେଇଥିଲା, ମୁଁ ସେଇଠି ଆପଣଙ୍କୁ ଅପେକ୍ଷା କରିଛି।
ହଁ, ତୁ ଜୀବନ ବ୍ୟସ୍ତ ହେବା କିଛି ଦରକାର ନାହିଁ। ତୁ ସେଇଟାକୁ ତୋ ପାଖରେ ରଖିଥା, ତରବର ହେବା କିଛି ଦରକାର ନାହିଁ। ମୁଁ ତ ଯିବି, କିନ୍ତୁ ଆଜି ରାତିରେ ନୁହଁ, ମୁଁ କାଲି ସକାଳୁ ଗଲେ ଭେଟ ହେବା, ହେଲା?
ନାଇଁ ବାବୁ, ମୁଁ ଆପଣଙ୍କୁ ସକାଳେ ଭେଟି ପାରିବିନି। ମୋ ଜୀବନ ପ୍ରତି ବିପଦ ଅଛି। ମୋ ପାଖରେ ପ୍ରମାଣ ଅଛି ବୋଲି ସେ ଭିକୁ ଭାଇ ଆଉ ମାଧବ ମ୍ୟାଡ଼ାମ୍ ଯଦି ଜାଣିବେ, ମୋତେ ଜୀବନ ମାରିଦେବେ। ଆପଣ ଏଇଟାକୁ ନେଇକି ଆପଣଙ୍କ ପାଖରେ ରଖନ୍ତୁ। ଦୟା କରନ୍ତୁ ବାବୁ, ଶୀଘ୍ର ଆସନ୍ତୁ, ନହେଲେ ମୁଁ ଜାଣିନି ମୋର କ'ଣ ହବ।
ତୁ ତାହା ସେଇଠି ଜୀବନ, ମୁଁ ଆସୁଛି।
ଆରେ ବାह, ତୁ ତ ବଢ଼ିଆ ଆକ୍ଟିଂ କରୁଛୁ। ହଉ, ହେଲା ତୋ ଆକ୍ଟିଂ। ପିୟୁଷ ଏବେ ଏଇଠିକି ଆସିବ, ଆଉ ତା ପୂର୍ବରୁ ତୁ ଏଠୁ ପଳା।
ଭିକୁ ଭାଇ, ତମେ ତାଙ୍କର କ'ଣ କରିବ?
ତାର ତାକୁ ମୁଁ ଚକୋଲେଟ୍ ଖୁଆଇବି। କେବଳ ତା ପାଇଁ ତତେ ମୁଁ ଛାଡ଼ି ଦଉଛି, ତୁ ବଞ୍ଚି ଯାଉଛୁ, ନହେଲେ ତା ଆଗରୁ ତୁ ଆଜି ମରିଥାନ୍ତୁ। ଜୀବନ, ଏଠୁ ଜୀବନ ନେଇକି ପଳା, କହିଲି ପା, ଯା।
ଭାଇ, ଭାଇ, ମୋ ଫୋନଟା ଦେଇଦିଅନ୍ତୁ।
ରହ, କଲ୍ ଲିଷ୍ଟରୁ ମୁଁ ଡିଲିଟ୍ କରିସାରେ। ଭୁଲରେ ବି ତାକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବୁନି। ତା ପରିବାର ବଞ୍ଚିବାକୁ ଯଦି ତୁ କିଛି ବି କରୁ, ତୋ ପରିବାର ବି ଅନାଥ ହେଇଯିବ, ଜାଣିଥା, ବୁଝିଲୁ?
ହେ ଭଗବାନ, ପୀୟୁଷ ବାବୁଙ୍କ ଜୀବନ ବଞ୍ଚାଅ।
ହ୍ୟାଲୋ ଦିଦି।
ବାବା, ଏବେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ବାବା ତୋ ପାଖକୁ ଜଲ୍ଦି ଫେରି ଆସିବେ। କିନ୍ତୁ ତୁ ମୋଟେ ତୋ ମାମାକୁ ହଇରାଣ କରିବୁନି, ଦୁଷ୍ଟାମି କରିବୁନି। ମୋ ଗେହ୍ଲାଟା ଶୋଇ ପଡ଼ିଛି।